ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନ ସହଯୋଗିତାରେ ମାଇ ଭାରତ କ୍ରୀଡ଼ା ପ୍ରତିଯୋଗିତା। ଓଡ଼ିଶା ସରକାରଙ୍କ ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରାଳୟ ପ୍ରାୟୋଜିତ ମାଇ ଭାରତ କଟକ ଦ୍ୱାରା ଜିଲ୍ଲା ତଥା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାମାନ ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନ ଦେଉଳିର ସହଯୋଗିତା କ୍ରମେ ବିଜୁ ପଟ୍ଟନାୟକ ସ୍ମାରକୀ 42 ମୌଜା ଗ୍ରାମୀଣ ଷ୍ଟାଡିୟମ ଦେଉଳିଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଖେଳାଳିମାନେ ଖୋ ଖୋ, ବ୍ୟାଡମିଣ୍ଟନ, 100 ମିଟର ଦୌଡ଼, ଭଲିବଲ ମ୍ୟାଚ୍ରେ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ କଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭଲିବଲ ପ୍ରତିଯୋଗିତାରେ ତୁରିଆପଡ଼ା ବ୍ଲକ ଚାମ୍ପିୟନ ହୋଇଥିବା ବେଳେ କୁଳସାରିଛୁଆଁ କ୍ଲବ ରନର୍ସ ଅପ୍ ହୋଇଥିଲା ଓ ଡିଅସରିଛୁଆଁ ବ୍ଲକ କ୍ଲବ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଖୋ ଖୋ ପ୍ରତିଯୋଗିତାରେ କୁଳସରିଛୁଆଁ ନୋଡାଲ ହାଇସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଓ ଦେଉଳି କ୍ଲବ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଅରୁପ କୁମାର ଦାସ ପ୍ରଥମ ଓ ସୌମ୍ୟରଞ୍ଜନ ଦାସ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ବାଳିକା ବିଭାଗରେ ପ୍ରଥମ ସ୍ଥାନରେ ଥିଲେ ନନ୍ଦିନୀ ଭୋଇ ଏବଂ ଦ୍ୱିତୀୟ ସ୍ଥାନରେ ଶୁଭଶ୍ରୀ ଭୋଇ ରହିଥିଲେ। 100 ମିଟର ଦୌଡ଼ ବାଳକ ବିଭାଗରେ ବଦ୍ରି ବିଶାଲ ମହାପାତ୍ର ବେଣ୍ଟକାର ନୋଡାଲ ବିଦ୍ୟାଳୟ ପ୍ରଥମ, ଆୟୁଷ୍ମାନ ବେହେରା ବେଣ୍ଟକାର ନୋଡାଲ ବିଦ୍ୟାଳୟ ଦ୍ୱିତୀୟ ଓ ଅଭିଷେକ ରାଉଳ କୁଳସାରୀ ଛୁଆ ନୋଡାଲ ହାଇସ୍କୁଲ ତୃତୀୟ ସ୍ଥାନରେ ରହିଥିଲେ। ସେହିପରି ବାଳିକା ବିଭାଗରେ ନମିତା ଭୋଇ ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାଳୟ ପ୍ରଥମ, ବୈଶାଖୀ ଭୋଇ ବାଲୁଙ୍କେଶ୍ୱର ବିଦ୍ୟାଳୟର ଦ୍ୱିତୀୟ ଓ ନନ୍ଦିନୀ ଭୋଇ ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମାଇ ଭାରତ ଦ୍ୱାରା ପ୍ରାୟୋଜିତ ଏହି ଖେଲୋ ଇଣ୍ଡିଆ କ୍ରୀଡ଼ାକୁ ବାଲୁଙ୍କେଶ୍ୱର କ୍ରୀଡ଼ା ସାଂସଦ, ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସମ୍ପାଦକ ଚୌଧୁରୀ ଅମ୍ଳାନ କୁମାର ଦାସ ଓ ସଭାପତି ସନ୍ତୋଷ କୁମାର ପତି ଆୟୋଜନ କରିଥିଲେ। ପରିଶେଷରେ କ୍ଷୀରୋଦ କୁମାର ଦାସ, ଅର୍ଦ୍ଧେନ୍ଦୁ କୁମାର ଦାସ, ସର୍ବେଶ୍ୱର ପ୍ରଧାନ, ବିଳାସ ବେହେରା, ଅଶୋକ ରାଉତରାୟ, ରବୀନ୍ଦ୍ର ମହାନ୍ତି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କ୍ରୀଡ଼ା ପରିଚାଳନା କରିଥିଲେ ବିଷ୍ଣୁପତି, ସତ୍ୟନାରାୟଣ ମହାନ୍ତି, ରାଜେଶ ଭୋଇ, ବିଚିତ୍ର ନନ୍ଦ, ପାଗଳ ଭୋଇ, ସଞ୍ଜୟ ଭୋଇ ଓ ପ୍ରସାଦ ଭୋଇ। ସେଭଳି ଦ୍ୱିତୀୟ ଦିବସରେ ଭଲିବଲରେ ଥୁରିଆପଡ଼ା ଚାମ୍ପିୟନ ହୋଇଥିବା ବେଳେ ବେଣ୍ଟକାର ରନର୍ସ ଅପ୍ ହୋଇଥିଲା। ଖୋ ଖୋରେ ଆଠଗଡ଼ର କନ୍ଦରପୁର ଚାମ୍ପିୟନ ହୋଇଥିଲେ ଓ ସାଲେପୁର ରନର୍ସ ଅପ୍ ହୋଇଥିଲା। ବାଳକ ବିଭାଗରେ କୁଳସାରିଛୁଆ ଚାମ୍ପିୟନ ଓ ବାଲୁଙ୍କେଶ୍ୱର ନୋଡାଲ high school runners up ହୋଇଥିଲା। ବାଳିକା ବିଭାଗରେ ସସ୍ମିତା ସମାନ ପ୍ରିୟଦର୍ଶିନୀ ଓ ଜାନକୀ ମଲ୍ଲିକ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିଲେ। ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ତାହିର ମହମ୍ମଦ, ଅବିଦ ଖାନ, ଶାରଦା ପ୍ରସାଦ ଦାସ, ସନ୍ତୋଷ କୁମାର ସାହୁ, ଅର୍ଦ୍ଧେନ୍ଦୁ ଦାସ ଓ କ୍ଷୀରୋଦ ଦାସ। ଉକ୍ତ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ମନ୍ତ୍ରାଳୟ ତରଫରୁ ପ୍ରାୟୋଜିତ ମାଇ ଭାରତ କ୍ରୀଡ଼ା ଉତ୍ସବର ଅନ୍ତିମ ଦିବସରେ ହୋଇଥିବା ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ, ଗାଳ୍ପିକ, ସ୍ତମ୍ଭକାର ଡକ୍ଟର ଚିତ୍ତରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ କ୍ରୀଡ଼ାବିତ୍ ବିଳାସ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମାନେ ଏଇ ଯେଉଁ ଯୁବପିଢ଼ି, ଯେଉଁ ସ୍କୁଲ କ୍ୟାରିୟର, ଯେଉଁ ପିଲାମାନେ ଉତ୍ସାହିତ, ମାନେ ଆ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଉତ୍ସାହିତ ହେବେ ଏବଂ ସ୍କୁଲ ଲେବୁଲରୁ ପିଲା ମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଲେ, ଯେଉଁ ଗ୍ରାମ ଆଜି ଯେଉଁ ଦୁଇଟା ପିଲାଙ୍କୁ ମୁଁ ଦେଖିଲି, ଯେଉଁ ଭଲ ଆଥଲେଟିକ୍ ଏବଂ ଭଲ ଖୋଖୋ ପ୍ଲେୟାର, ସେମିତିଆ ପିଲାମାନେ ନିଶ୍ଚିନ୍ତ ଭାବରେ ଆଖି ଆଗକୁ ଆସିବେ, ନିଶ୍ଚିତ ଭାବରେ ଭଲ ଖେଳିବେ ଏବଂ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଭଲ ରେଜଲ୍ଟ କରିବେ ବୋଲି ଆଶା କରୁ। ଧନ୍ୟବାଦ।
ଭାରତ ସରକାରଙ୍କର ଏ ଯେଉଁ ଯୁବ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଯେଉଁ ଆୟୋଜିତ ହେଉଛି କାର୍ଯ୍ୟକ୍ରମଟି ମାଇଁ ଭାରତ ଯୋଜନାରେ, ସମଗ୍ର ଭାରତବର୍ଷରେ ଏ ଗୋଟିଏ ଅନୋଖା ଯୋଜନା, ଯାହାଦ୍ୱାରା ଯୁବକ ଏବଂ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଏହି କାର୍ଯ୍ୟକ୍ରମଟି ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆୟୋଜନ ହେଉଛି, ବ୍ଲକ ସ୍ତରରେ ମଧ୍ୟ ଆୟୋଜନ ହେଉଛି। ଏ ଯେଉଁ କାର୍ଯ୍ୟକ୍ରମଟି ଦେଉଳି ବାଲୁଙ୍କେଶ୍ୱର କ୍ରୀଡ଼ା ସଂଗଠନ ପକ୍ଷରୁ ଯେଉଁ ଅନୁଷ୍ଠିତ ହେଇଛି, ଏହା ଗୋଟେ ଉତ୍ତମ ପଦକ୍ଷେପ ଏବଂ ଗ୍ରାମାଞ୍ଚଳ 42 ମୌଜା ଅନ୍ତର୍ଗତ ଏଇ ଯେଉଁ ବିଜୁ ପଟ୍ଟନାୟକ ସ୍ମାରକୀ ଷ୍ଟାଡ଼ିୟମରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି, ଯେଉଁମାନେ ସହଯୋଗ କରିଛନ୍ତି, ଖୁବ୍ ଉତ୍ତମ ପଦକ୍ଷେପ। 2 ଦିନ ଧରି ଅନୁଷ୍ଠିତ ଏ କାର୍ଯ୍ୟକ୍ରମ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଏହା ଗ୍ରାମାଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଶକ୍ତି, ତାଙ୍କର ପାରଦର୍ଶିତା, ତାଙ୍କର ଯେଉଁ କ୍ରୀଡ଼ା ନୈପୁଣ୍ୟକୁ ଦେଖାଇବା ପାଇଁ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି ଏବଂ ଏହା ଗୋଟେ ଉତ୍ତମ ପଦକ୍ଷେପ ସରକାରଙ୍କର ଏବଂ ଯେଉଁମାନେ ସହଯୋଗ କରୁଛନ୍ତି ଏଥିରେ ଗୋଟେ ଖୁବ୍ ଉପାଦେୟ ଏବଂ ଉତ୍ତମ ପଦକ୍ଷେପ।
ଏଇଟା ଏକ ଉନ୍ନତ ପ୍ରୟାସ ମାଇ ଭାରତ ତରଫରୁ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, କିନ୍ତୁ ୟା ପାଇଁ କିଛି ସମୟ ଦରକାର, ଯାହା ପିଲାମାନେ ପ୍ରସ୍ତୁତ ହେବେ ଏବଂ ଆମେ ତାକୁ କାଟାଗୋରୀ ଅନୁସାରେ କଲେ ନିଶ୍ଚିତ ଏଇ ଗ୍ରାମାଞ୍ଚଳରୁ ପିଲାମାନେ ଯାଇ ରାଜ୍ୟ ବା ଦେଶ ପାଇଁ ପ୍ରତିନିଧିତ୍ୱ କରିବେ। ଦୁଃଖର ବିଷୟ, ଆମ ଓଡ଼ିଶାର କ୍ରୀଡ଼ାବିତମାନେ ସେହି ପରିମାଣରେ ଆଗେଇ ପାରୁନାହାନ୍ତି ଯେଉଁଭଳି ଭାବରେ ଅନ୍ୟ ରାଜ୍ୟମାନଙ୍କର ପିଲାମାନେ ଆଗକୁ ଆଗକୁ ଯାଉଛନ୍ତି। ତେଣୁ ଆମ ଓଡ଼ିଶା ସରକାରଙ୍କୁ ଏତିକି ଆମେ ଅନୁରୋଧ କରିବୁ, ଏଇ ଯେଉଁ ମାଇଁ ଭାରତ କାର୍ଯ୍ୟକ୍ରମ, ଏ ତ ସେଣ୍ଟରର କାର୍ଯ୍ୟକ୍ରମ, ତାକୁ ଯଦି ଓଡ଼ିଶା ସରକାର ଆଉ ଟିକେ ଗୁରୁତ୍ୱ ଦେବେ, ତାହେଲେ ବହୁ ପିଲା ଏଇ ତୃଣମୂଳ ସ୍ତରରୁ ବାହାରି ଆଗକୁ ଆଗକୁ ଯାଇପାରିବେ। ଏଇ ବର୍ଷ ଆମର ଓଡ଼ିଶା ଟିମ୍ରୁ 2-3 ଜଣ ପିଲା ଯିଏକି ସନ୍ତୋଷ ଟ୍ରଫି ଖେଳିବା ପାଇଁ ଆମର ଓଡ଼ିଶା ଟିମ୍ରେ ଆମର ଏଇ କଟକ ଜିଲ୍ଲା ୟଙ୍ଗ ଉତ୍କଳ କ୍ଲବର 2 ଜଣ ପିଲା ସିଲେକ୍ସନ୍ ହେଇଥିଲେ। ତେଣୁ ଯଦି ଠିକ୍ ଭାବରେ ତାର ଗୁରୁତ୍ୱ ଦିଆଯାଏ, ତାହେଲେ ପିଲାମାନେ ବିଭିନ୍ନ ଇଭେଣ୍ଟରେ ଆଗକୁ ଯାଇପାରିବେ, ଏତିକି କହିବା।
ବିଜୁ ପଟ୍ଟନାୟକ ସ୍ମାରକୀ ଗ୍ରାମାଞ୍ଚଳ ଷ୍ଟାଡିୟମରେ ବାଲୁଙ୍କେଶ୍ଵର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ପ୍ରଥମ ଦିନ ଆମର କଟକ ସଦର ଲେବୁଲରେ ଭଲିବଲ, ଖୋଖୋ, ବ୍ୟାଡ଼ମିଣ୍ଟନ ଏବଂ 100 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଆଜି କଟକ ଜିଲ୍ଲା ସ୍ତରରେ ଯେଉଁମାନେ ବିଭିନ୍ନ ବ୍ଲକରୁ ଆସିଥିଲେ, ସେମାନଙ୍କର ପ୍ରତିଯୋଗିତାମାନଙ୍କୁ ଏଠାରେ ମଧ୍ୟ ଫାଇନାଲ ଖେଳରେ ସେମାନେ ଉପନୀତ ହେଲେ ଏବଂ ବିଶେଷ କରି ଖୋଖୋ, ବ୍ୟାଡ଼ମିଣ୍ଟନ ଏବଂ ଭଲି ଏବଂ 100 ମିଟର ଦୌଡ଼ରେ ଆମେ ଯାହା ଦେଖିଲୁ, ପିଲାଙ୍କ ଭିତରେ ସ୍କିଲ୍ ପ୍ରବଳ ଭାବରେ ଅଛି। ତାକୁ ଆମେ ତାଙ୍କଠୁ ଆଦାୟ କରିବାର ଅଛି। ଯାହା ବଡ଼ ଭାଇ ବିଳାସ ବେହେରା କହିଲେ ଯେ ଏଥିପାଇଁ 2-4 ଦିନର ସମୟ ନୁହଁ, ଆକୁ ଦରକାର ଗୋଟିଏ ମାସର ସମୟ। ଗୋଟିଏ ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ବୁଲି ଦେଖିବାକୁ ପଡ଼ିବ ପ୍ରତିଭାମାନଙ୍କୁ ଏବଂ ତାଙ୍କୁ ଚୟନ କରିକି ଆଣିବାକୁ ପଡ଼ିବ ବ୍ଲକକୁ, ବ୍ଲକରୁ ସେମାନେ ଆସିବେ ଜିଲ୍ଲାକୁ। ତେଣୁ ଏଥିପାଇଁ ଟିକେ ସଫିସିଏଣ୍ଟ ସମୟ ଦରକାର ଏବଂ ଏଥିପାଇଁ ମଧ୍ୟ ଅଧିକ ଅର୍ଥରାଶିର ମଧ୍ୟ ଆବଶ୍ୟକତା ଅଛି। ନହେଲେ ଆଜିକାଲି ବିନା ଅର୍ଥରେ କୌଣସି କାର୍ଯ୍ୟ କରିହେବନି। ଯେଉଁ ଭାରତ ସରକାର ଯାହା ସାଙ୍କସନ୍ କରୁଛନ୍ତି, ଆଉ ଟିକେ ଅଧିକ ମାତ୍ରାରେ ଆକୁ ଅର୍ଥ ପ୍ରଦାନ କଲେ ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରିପାରିବା ଏବଂ ପ୍ରତ୍ୟେକ ପଞ୍ଚାୟତରେ ସ୍ତରରେ ଆମେ ମଧ୍ୟ ପହଞ୍ଚି ପାରିବା ଏ କ୍ରୀଡ଼ାକୁ ଆଗକୁ ନେବା ପାଇଁ। ବିଶେଷ କରି ସମସ୍ତ କ୍ରୀଡ଼ାବନ୍ଧୁ, ଯେଉଁମାନେ ସବୁ ବରିଷ୍ଠ ଖେଳାଳି ଏବଂ ପୂର୍ବତନ କ୍ରୀଡ଼ାବିତ୍ ସମସ୍ତେ ଗତକାଲି ମଧ୍ୟ ଆମ ପାଖରେ ସମସ୍ତେ ଉପସ୍ଥିତ ଥିଲେ। କ୍ରୀଡ଼ାବିତ୍ ସର୍ବେଶ୍ୱର ପ୍ରଧାନ, କ୍ରୀଡ଼ାବିତ୍ ଅଶୋକ ରାଉତରାୟ, କ୍ରୀଡ଼ାବିତ୍ ବିଜୟ ରାଉତରାୟ ମଧ୍ୟ ଆଜି ଆମ ଗହଣରେ ଅଛନ୍ତି। ବିଳାସ ବେହେରା, କ୍ଷୀରୋଦ ଦାସ, ଏମାନେ ସମସ୍ତେ ଭଲ ଭଲ କ୍ରୀଡ଼ାବିତ୍, ଏହି ପଡ଼ିଆରେ ଖେଳିଛନ୍ତି, ଅନେକ ଖେଳାଳିକି ତିଆରି କରିଛନ୍ତି। ତେଣୁ ଆଜି ଆମକୁ ଆନନ୍ଦ ଲାଗୁଛି ଆମ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ତରଫରୁ ହେଇଥିବାରୁ ଏବଂ ରାଜ୍ୟ ସରକାରଙ୍କ ପାଖରୁ ଇମ୍ପ୍ଲିମେଣ୍ଟ ହେଇଥିବାରୁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ। ଏ କ୍ରୀଡ଼ା ଆଗକୁ ଯାଉ ଆଉ ଭବିଷ୍ୟତ ଉଜ୍ଜଳମୟ ହେଉ।